Welcome to Odia Education Study. ତ ଷ୍ଟୁଡେଣ୍ଟସ୍, ସବୁଦିନ ପରି ଆଜି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି ଆଉ ସେ ଟପିକ୍ର ନାଁ ହେଉଛି ଆଡ଼ଭାର୍ବ। ହେଲା ତ ଆଜି ଆମେ ଜାଣିବା ଆଡ଼ଭାର୍ବ କ'ଣ, ଆଡ଼ଭାର୍ବ କାହିଁକି ୟୁଜ୍ ହୁଏ ଆଉ କେତେବେଳେ ୟୁଜ୍ ହୁଏ। ତ ଏଇ ଭିଡ଼ିଓରେ ଆମେ ବିଭିନ୍ନ ଏକ୍ଜାମ୍ପଲ୍ ସହ ଆଡ଼ଭାର୍ବ ବିଷୟରେ ଜାଣିବା। ତ ଆରମ୍ଭ କରିବା ଆଜିର କ୍ଲାସ୍ ଆଡ଼ଭାର୍ବ। ତ ଆଡ଼ଭାର୍ବ ଅର୍ଥ କ'ଣ ନା, an adverb is a word that modify the verb, adjective and also another adverb. Okay ନା, ଆମେ adverb କାହାକୁ କହିବା? ଯେଉଁଟା ମାନେ ଗୋଟେ ସେଣ୍ଟେନ୍ସରେ ଆଡ଼ଭାର୍ବଟା ୟୁଜ୍ ହୁଏ କାହିଁକି ନା ସେଇଟା ଭାର୍ବକୁ ମଡ଼ିଫାଏ କରେ, ସେଇଟା ଭାର୍ବକୁ ଡେସ୍କ୍ରାଇବ୍ କରେ, ଭାର୍ବ ବିଷୟରେ ସେ ଅଧିକ ସୂଚନା, ଅଧିକ ଇନଫର୍ମେସନ୍ ସେ ଆମକୁ ଦିଏ। ହେଲା, ଏମିତି ନାହିଁ ଯେ ଖାଲି ସେ ଭାର୍ବ ବିଷୟରେ, ସେ ଗୋଟେ ଆଡ଼ଜେକ୍ଟିଭ୍ ବିଷୟରେ ମଧ୍ୟ ଆମକୁ ଅଧିକ ଇନଫର୍ମେସନ୍ ଦିଏ, ସେ ଆଉ ଗୋଟେ ଆଡ଼ଭାର୍ବ ବିଷୟରେ ମଧ୍ୟ ଆମକୁ କ'ଣ ଅଧିକ ଇନଫର୍ମେସନ୍ ଦେଇଥାଏ। ତେଣୁ an adverb is a word that modify the verb and adjective and also another adverb. Okay, ଏବେ ଦେଖିବା ସେଇ ଆଡ଼ଭାର୍ବର ବିଭିନ୍ନ ପ୍ରକାର ଟାଇପ୍ସ। ହେଲା, ପ୍ରଥମେ ଦେଖ adverb of manner. Adverb of manner ଦେଖ, ଏକ୍ଜାମ୍ପଲ୍ ଦେଖ, "He plays the flute beautifully." ଆଚ୍ଛା, ଆମେ ଏଇ ଜାଗାରେ କହିପାରନ୍ତା "He plays the flute", ସେ ଫ୍ଲୁଟ୍ ବଜାଏ। ହେଲା, ମାନେ ଏଇଟା ବି ଗୋଟେ ସେଣ୍ଟେନ୍ସ ହେଇପାରିଥାନ୍ତା। ହେଲା, କିନ୍ତୁ ବ୍ୟୁଟିଫୁଲି ଯେତେବେଳେ ଲାଗିଗଲା, ଆମେ ଜାଣିପାରିଲା ଯେ ମାନେ ସେ ବହୁତ ସୁନ୍ଦର କ'ଣ ବଂଶୀ ବଜାଏ। ତେଣୁ ଏଠାରେ ଭାର୍ବ ଯେଉଁ ପ୍ଲେଜ୍ ଅଛି, ତା ବିଷୟରେ ଅଧିକ ଇନଫର୍ମେସନ୍, ଅଧିକ ସୂଚନା ଆମକୁ କିଏ ଦେଲା? ଏଇ ବ୍ୟୁଟିଫୁଲି ୱାର୍ଡ଼। ତେଣୁ ବ୍ୟୁଟିଫୁଲି ହେଲା ଆଡ଼ଭାର୍ବ ଅଫ୍ ମ୍ୟାନର୍ ବା ଏଇଟା ହେଲା ଆଡ଼ଭାର୍ବ, ଯେଉଁଟା ମାନେ ଓଡ଼ିଆରେ, ଓଡ଼ିଆ ଅର୍ଥ କିପରିର ଆନ୍ସର୍ ଯିଏ ଦିଏ ଆମକୁ, କିପରି ୱାର୍ଡ଼ ହେଲା, ତାର ଉତ୍ତର ଆମକୁ ଯିଏ, ସେ ହେଲା ଆଡ଼ଭାର୍ବ ଅଫ୍ ମ୍ୟାନର୍। ମାନେ ସେ ବଂଶୀ କିପରି ବଜାଏ? ସେ ବଂଶୀ ବହୁତ ସୁନ୍ଦର ବଜାଏ। ତ "He plays the flute beautifully." Okay, ଠିକ୍ ସେମିତି second example, "She reads the letter carefully." ସେ ତ ଲେଟର୍ ପଢ଼େ, କିନ୍ତୁ କେମିତି ପଢ଼େ, କିପରି ପଢ଼େ ନା କେୟାରଫୁଲି ପଢ଼େ। ମାନେ ଏଇ କେୟାରଫୁଲି ୱାର୍ଡ଼ରୁ ଆମେ ଜାଣିପାରିଲା ଯେ ସେ ଲେଟର୍କୁ ବହୁତ କେୟାରଫୁଲି, ସତର୍କତାର ସହିତ ପଢ଼େ ବୋଲି। ତେଣୁ କେୟାରଫୁଲି ହେଲା ଆଡ଼ଭାର୍ବ ବା ଆଡ଼ଭାର୍ବ ଅଫ୍ ମ୍ୟାନର୍। ଠିକ୍ ସେମିତି "Ram sits in the class silently." ହେଲା, ଆମେ ଯଦି ଲାଷ୍ଟ ସାଇଲେଣ୍ଟକୁ କାଟିଦେବା ତ "Ram sits in the class", Ram କ୍ଲାସ୍ରେ ବସେ, କିନ୍ତୁ କେମିତି ବସେ ଆମେ ଜାଣିପାରିଲା କି? ଜାଣିପାରିଲା ନାହିଁ। ମାନେ ସେ ଚୁପଚାପ ବସେ ନା ସେ କ୍ଲାସ୍ରେ ଡିଷ୍ଟର୍ବାନ୍ସ କରେ, ତା ବିଷୟରେ ଆମେ ଅଧିକ ସୂଚନା ପାଇପାରିଲା ନାହିଁ। ଖାଲି ଏତିକି ଜାଣିଲା ଯେ କ୍ଲାସ୍ରେ ବସେ। କିନ୍ତୁ ଯେତେବେଳେ ଏଇ ସାଇଲେଣ୍ଟଲି ୱାର୍ଡ଼ ଲାଗିଗଲା, ଆମେ ଜାଣିପାରିଲା ଯେ ସେ କ୍ଲାସ୍ରେ ସେ ଡିସିପ୍ଲିନରେ ବସେ, ସେ ଶାନ୍ତି ଶୃଙ୍ଖଳାରେ ବସେ ବା ଚୁପଚାପ ସେ ବସେ। ତେଣୁ ଏଇ ଜାଗାରେ ସାଇଲେଣ୍ଟଲି ହେଲା ଆଡ଼ଭାର୍ବ ବା adverb of manner. Okay, then "He drives the car recklessly." ସେ କାର୍ କେମିତି ଚଲାଏ? ସେ କାର୍ ଚଲାଏ, କିନ୍ତୁ କେମିତି ଚଲାଏ, କେମିତି ସେ ଡ୍ରାଇଭ୍ କରେ? ରେକଲେସଲି ମାନେ କେୟାରଲେସଲି। ଓକେ, ତ ରେକଲେସଲି ହେଲା adverb of manner. Then "She paints the picture beautifully." ସେ ପିକ୍ଚର ମାନେ ସେ ପେଣ୍ଟ କରେ ପିକ୍ଚର, କିନ୍ତୁ କେମିତି? ସୁନ୍ଦର ଭାବରେ, ବ୍ୟୁଟିଫୁଲି। ତେଣୁ ବ୍ୟୁଟିଫୁଲି ହେଲା ଆଡ଼ଭାର୍ବ। ବୁଝିପାରିଲ? ଏଇଟା ହେଲା ଆଡ଼ଭାର୍ବ ଅଫ୍ ମ୍ୟାନର୍, ମାନେ କିପରି ୱାର୍ଡ଼ର ଆମକୁ ଉତ୍ତର ଯିଏ ୱାର୍ଡ଼ଟା ଦେଇଥାଏ, ହେଲା, ସେଇଟା ହେଲା adverb of manner. Beautifully, carefully, silently, recklessly, ହେଲା, ଏମିତି ବହୁତ ଆଡ଼ଭାର୍ବ ଅଫ୍ ମ୍ୟାନର୍ ଏକ୍ଜାମ୍ପଲ୍ ଅଛି। ଓକେ, ଏବେ ଯିବା ଆମେ ଆଡ଼ଭାର୍ବ ଅଫ୍ ପ୍ଲେସ୍କୁ। ଓକେ, କ'ଣ ଆଡ଼ଭାର୍ବ ଅଫ୍ ପ୍ଲେସ୍? ଦେଖ, ଯେଉଁଟା ଆମକୁ ସେଇଟା କେଉଁଠାରେ, ଏଇ ୱାର୍ଡ଼ର ଆନ୍ସର୍ ଯେଉଁଠି ଯେଉଁ ୱାର୍ଡ଼ ଦେଉଛି ବା ଯେଉଁଠି ଯେଉଁ ୱାର୍ଡ଼ ଆମେ ପାଇବା, କେଉଁଠାରେ ସେଇଟା ହେଲା। ଯେମିତି ଦେଖ, "She went inside the house." She went, ସେ ଗଲା, କେଉଁଠୁକୁ ଗଲା, କେଉଁଠାକୁ ଗଲା? ସେ ଘର ଭିତରକୁ ଗଲା। ତ କେଉଁ ୱାର୍ଡ଼ରୁ ଆମେ ଜାଣିପାରିଲା ସେ ଘର ଭିତରକୁ ଗଲା ବୋଲି? ଏଇ ଇନସାଇଡ଼ରୁ ଜାଣିପାରିଲା। ତେଣୁ ଇନସାଇଡ଼ ହେଇଗଲା adverb of place. Okay, then "I have looked everywhere." ମୁଁ ଦେଖିଛି। କ'ଣ ଦେଖିଛି? ସବୁଆଡ଼େ ସେ ସବୁ ସ୍ଥାନ, ମାନେ ସବୁ ସ୍ଥାନ ସେ ଦେଖିଛି, ସବୁଆଡ଼େ ସେ ଦେଖିଛି। ତ ଏଭ୍ରିୱେର୍ ହେଲା, ଏଇ ୱାର୍ଡ଼ରୁ ଆମେ ଜାଣିପାରିଲା ଯେ ସେ ସବୁ ଆଡ଼େ ସେ ଦେଖିଛି। ହେଲା, ଏଇଟା ହେଇଗଲା adverb of place. Then "We should play here." ଆମେ ଖେଳିବା ଉଚିତ। କେଉଁଠାରେ ଖେଳିବା ଉଚିତ ନା ଏଇଠାରେ, ହିଅର୍, ବା we should play there, ଯାହା ବି ଆମେ କହିପାରିବା। ତ ଏଇ ଯେଉଁ ହିଅର୍ ହେଲା, ଦେୟାର ହେଲା, ଏଇଟା ହେଲା ଆଡ଼ଭାର୍ବ ଅଫ୍ ପ୍ଲେସ୍। କାରଣ ଏଇ ୱାର୍ଡ଼ରୁ ଆମେ ଜାଣିପାରିଲା ସେ କେଉଁଠାରେ ଖେଳିବ ବା ଆମକୁ ଅଧିକ ସୂଚନା ଦେଲା, ମାନେ ଭାର୍ବ ବିଷୟରେ। ସେ ଖେଳିବ, କିନ୍ତୁ କେଉଁଠାରେ ଖେଳିବା ଉଚିତ, ମାନେ ଏଠାରେ ହେଲା। ଦେନ୍ ଦେଖ, we play cricket outside. ଆମେ କ୍ରିକେଟ୍ ଖେଲୁ। କେଉଁଠି ଖେଲୁ? ଆଉଟସାଇଡ଼୍ରେ। କେଉଁଠି? ଆଉଟସାଇଡ଼୍ରେ। ତ ଆଉଟସାଇଡ଼୍ ହେଇଗଲା ଆଡ଼ଭାର୍ବ ଅଫ୍ ପ୍ଲେସ୍ ହେଲା। Then put the cake there. ଆମେ କହିଲା ବେଳକୁ ପୁଟ୍ the cake, ସେ କେକ୍କୁ ଥୋଇଦିଅ। କେଉଁଠି? କେଉଁଠି? ଏଇ ଦେୟାର ମାନେ ସେଇଠି, ସେଇଠାରେ ତୁମେ ଥୋଇଦିଅ, ସେଇଠାରେ ତୁମେ ଥୋଇଦିଅ। ତ ସେଇ ଦେୟାର ୱାର୍ଡ଼ରୁ ଆମେ ଅଧିକ ଇନଫର୍ମେସନ୍ ପାଇପାରିଲା ବା ସେଇ ଦେୟାର ୱାର୍ଡ଼ରୁ ଆମେ ଜାଣିପାରିଲା ସେ ମାନେ ସେ କେକ୍ଟା କେଉଁଠାରେ ଅଛି ବା କେଉଁଠାରେ ସେଇଟା ରଖାହେବ। ବୁଝିହେଲା? ତ ଏଇସବୁ ୱାର୍ଡ଼ ମାନେ ଇନସାଇଡ଼୍ ହେଲା, ତାପରେ ଏଭ୍ରିୱେର୍, here, there, outside, ଏଇସବୁ ହେଲା ଆଡ଼ଭାର୍ବ ଅଫ୍ ପ୍ଲେସ୍ ହେଲା। ଏଇଟା ସରିଲା, ଆଡ଼ଭାର୍ବ ଅଫ୍ ପ୍ଲେସ୍ ସରିଲା, ଆଡ଼ଭାର୍ବ ଅଫ୍ ମ୍ୟାନର୍ ସରିଲା ହେଲା। ଏବେ ଆମେ ଦେଖିବା ଆଡ଼ଭାର୍ବ ଅଫ୍ ଟାଇମ୍। କ'ଣ ଦେଖିବା? ଆଡ଼ଭାର୍ବ ଅଫ୍ ଟାଇମ୍। ଦେଖ, ଆଡ଼ଭାର୍ବ ଅଫ୍ ଟାଇମ୍ ଯେଉଁଟା, ସେଇଟା କ'ଣ ସୂଚାଏ ନା ସେଇଟା କେତେବେଳେ ସେଇଟା ହେଇଥିଲା, କେତେବେଲେରୁ ଆମକୁ ଯେଉଁଠି ମାନେ ଆନ୍ସର୍ ପାଇବା ଆମେ ଯେଉଁ ୱାର୍ଡ଼ରେ, ସେଇଟା ହେଲା ଆଡ଼ଭାର୍ବ ଅଫ୍ ଟାଇମ୍। ଯେମିତି ଦେଖ, the movie is starting. ମୁଭିଟା ଷ୍ଟାର୍ଟିଂ ହେଉଛି, କିନ୍ତୁ କେତେବେଳେ? କେତେବେଳେ? ନାଓ, ବର୍ତ୍ତମାନ ହେଲା। The movie starting now, ବର୍ତ୍ତମାନ ସେଇଟା ଷ୍ଟାର୍ଟିଂ ହେଉଛି। ତ ନାଉରୁ ଆମେ ଜାଣିପାରିଲେ ନା ସେ ମୁଭିଟା କେବେ ଷ୍ଟାର୍ଟିଂ ହେଲା। ତେଣୁ ସେ ଆମକୁ ଅଧିକ ଇନଫର୍ମେସନ୍ ଦେଲା। ଓକେ, ତେଣୁ ନାଉ ହେଲା adverb of time. Then I had gone to Puri. ମୁଁ ପୁରୀ ଯାଇଥିଲି। ମୁଁ ପୁରୀ ଯାଇଥିଲି, କିନ୍ତୁ କେବେ ଯାଇଥିଲା? Last year. ତ ଲାଷ୍ଟ ଇୟର୍ ହେଲା ଆଡ଼ଭାର୍ବ ଅଫ୍ ଟାଇମ୍, କାହିଁକିନା ଲାଷ୍ଟ ଇୟର୍ ଯେତେବେଳେ ଆମେ ଦେଖିଲା, ସେଇଥିରୁ ଆମେ ସ୍ପଷ୍ଟ ହେଇଗଲା ସେ ଗତ ବର୍ଷ ପୁରୀ ଯାଇଥିଲା। ତେଣୁ ସେଇଟା ଆମକୁ ଅଧିକ ଇନଫର୍ମେସନ୍ ଦେଲା ସେ ପୁରୀ କେବେ ଯାଇଥିଲା ଯେ ହେଲା। ଠିକ୍ ସେମିତି she went to Delhi yesterday. ସେ ଦିଲ୍ଲୀକୁ ଗଲା। କେବେ ଗଲା? ୟଷ୍ଟରଡେ ହେଲା। ତ ଏଇସବୁ ୱାର୍ଡ଼, ନାଉ ହେଲା, ଲାଷ୍ଟ ଇୟର୍ ହେଲା, ୟଷ୍ଟରଡେ, ଆଉ ବି ଯାହା ରହିଛି ହେଲା, ତାର ତ ବହୁତ ଚାର୍ଟ ଅଛି ଆଡ଼ଭାର୍ବ ଅଫ୍ ଟାଇମ୍ର ସବୁ, adverb of manner, adverb of place, adverb of ଟାଇମ୍ର ହେଲା। ତ ସେଇଟା ତୁମକୁ ନେକ୍ସଟ ଭିଡ଼ିଓ ମୁଁ ଦେଇଦେବି, ମାନେ କେଉଁ କେଉଁଟା ଆସେ ତାମାନେ ସେଇ ଅଣ୍ଡରରେ ହେଲା। ତ ଏଇଟା ହେଲା ଆଡ଼ଭାର୍ବ ଅଫ୍ ଟାଇମ୍, ମାନେ କେତେବେଲେକୁ ସେଇଟା ସୂଚାଏ, ଟାଇମ୍କୁ ସୂଚାଏ ଯେଉଁଟା ହେଲା। ଦେନ୍ ଯିବା ଆମେ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିକୁ। ଓକେ ନା, ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ହେଲା ମାନେ କେତେ ଥର ସେଇଟା, ବୁଝିଲେ? କେତେ ଥର ଯେଉଁଟା ବୁଝାଏ। ଯେମିତି ଦେଖ, he is always very punctual. He is always very punctual. ମାନେ ଦେଖ, ଆମେ କହିପାରିଥାନ୍ତା he is very punctual, ସେ ବହୁତ ପଙ୍କ୍ଚୁଆଲ୍ ସେ ହେଲା, ମାନେ ସବୁ କାମ ଠିକ୍ ସମୟରେ କରେ, ସମୟାନୁବର୍ତ୍ତିତା ଗୁଣ ଅଛି ତାର, ସବୁ କିଛି ହେଲା। ତ he is very punctual. କିନ୍ତୁ ଯେତେବେଳେ ଅଲୱେଜ୍ ୱାର୍ଡ଼ଟା ଲାଗିଗଲା, ସେଟା ଅଧିକ ଇନଫର୍ମେସନ୍ ଦେଲା ନା ହେଲା। ମାନେ ସେ ଅଲୱେଜ୍ରୁ ଆମେ ଜାଣିପାରିଲେ ଯେ ସେ ସଦା ସର୍ବଦା ପଙ୍କ୍ଚୁଆଲ୍, ଏମିତି କ୍ଷଣିକ ପାଇଁ ନୁହଁ, ବୁଝିହେଲା କି ଦିନେ ଦୁଇ ଦିନ ପାଇଁ ନୁହଁ, ସେ ସଦା ସର୍ବଦା ସବୁବେଳେ ସେ ପଙ୍କ୍ଚୁଆଲ୍। ତ ସେଇଟା ଆମକୁ ଅଧିକ ଇନଫର୍ମେସନ୍ ଦେଲା, ଅଧିକ ଡେସ୍କ୍ରାଇବ୍ କଲା। ତେଣୁ ସେଇଟା ହେଇଗଲା adverb of frequency. Okay, then I never tell lies. ମାନେ ମୁଁ ତ ମାନେ କେବେ ବି ମିଛ କହିନାହିଁ ହେଲା। ମାନେ ଏଇଟା ନେଭର୍ ମାନେ କେବେ ବି ନୁହେଁ, ତ ନେଭର୍ ହେଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ବୁଝିହେଲା? Then he rarely make a mistake. He make a mistake, ସେ ମିଷ୍ଟେକ୍ କରେ, କିନ୍ତୁ ରେୟାରଲି, ବହୁତ କ୍ୱଚିତ, କମ୍, ବୁଝିହେଲା? ତ ସେ ରେୟାରଲୁ ଆମେ ଜାଣିପାରିଲେ ତା ମିଷ୍ଟେକ୍ଟା କେତେ ଥର ତାମାନେ ହୁଏ, ସବୁବେଳେ ହୁଏ ନା ବେଲେ ବେଲେ ହୁଏ, ବୁଝିହେଲା? ତ ରେୟାରଲି ହେଲା adverb of frequency. Then my father seldom watches TV at night. ମୋର ବାପା ମାନେ କହୁଛି ସେ ଟିଭି ଦେଖନ୍ତି ରାତିରେ, ବୁଝିହେଲା? ତ ସେଇ ସେଲଡମ୍ରୁ ଆମେ ଜାଣିପାରିଲା ଯେ ବାପା କେତେବେଳେ ମାନେ କେତେ ପରିମାଣ ସେ ଟିଭି ଦେଖନ୍ତି, କେତେବେଳେ ସେ ଟିଭି ଦେଖନ୍ତି, ସେ ବେଶୀ ଦେଖନ୍ତି ନା କମ୍ ଦେଖନ୍ତି, ବୁଝିହେଲା? ତ ସେଇଟା ଆମକୁ ଅଧିକ ଇନଫର୍ମେସନ୍ ଦେଲା, ଅଧିକ ଆମକୁ ଡେସ୍କ୍ରାଇବ୍ କଲା ସେଇଟା, ବୁଝିହେଲା? ତେଣୁ ଏଇଟା ହେଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ମାନେ ଗୋଟେ ଆଡ଼ଭାର୍ବଟା ସେ ଭାର୍ବକୁ ବି ମୋଡ଼ିଫାଏ କରିବ, ସେ ଆଉ ଗୋଟେ ଆଡ଼ଜେକ୍ଟିଭକୁ ବି ମୋଡ଼ିଫାଏ କରିବ, ଦେନ୍ ସେ ଆଉ ଗୋଟେ ଆଡ଼ଭାର୍ବକୁ ବି ମଧ୍ୟ ସେ ମୋଡ଼ିଫାଏ କରିବ ବା ଅଧିକ ଡେସ୍କ୍ରାଇବ୍ କରିବ। ଓକେ, ଏବେ ଦେଖିବା ଆଡ଼ଭାର୍ବ ଅଫ୍ ଡିଗ୍ରୀ। ଏଇଟା ଦେଖ, ଏଇଟା ଆଡ଼ଭାର୍ବ ଅଫ୍ ଡିଗ୍ରୀ ସବୁବେଳେ ତାମାନେ ଗୋଟେ ଆଡ଼ଜେକ୍ଟିଭକୁ ସେ ଡେସ୍କ୍ରାଇବ୍ ବେଶୀ କରେ, ହେଲା। ଗୋଟେ ଆଡ଼ଜେକ୍ଟିଭ୍ ତ ଥିବ ଏବଂ ସେଟାକୁ ଅଧିକ ପରିମାଣରେ ସେ ଡେସ୍କ୍ରାଇବ୍ କରିବ ଆଡ଼ଭାର୍ବ ଅଫ୍ ଡିଗ୍ରୀ। ଯେମିତି ଦେଖ, "She is extremely beautiful." ଆଚ୍ଛା, "She is beautiful", ଏଠାରେ ଅଲରେଡ଼ି ବ୍ୟୁଟିଫୁଲ୍ ଗୋଟେ ଆଡ଼ଜେକ୍ଟିଭ୍ ଅଛି, କିନ୍ତୁ ସେ ତାକୁ ସେ ବ୍ୟୁଟିଫୁଲ୍ ତ ବ୍ୟୁଟିଫୁଲ୍, କିନ୍ତୁ ସେ କେତେ ପରିମାଣରେ, ତାମାନେ ସେଟା କେତେ, ମାନେ ତାର ଯେଉଁ ପରିମାଣକୁ ସେଟା ଆହୁରି ସେଟା ବଢ଼େଇ ଦେଉଛି। ତାର ମାନେ ସେଇଟା ହେଲା ସେ ସୁନ୍ଦର, କିନ୍ତୁ ବହୁତ ସୁନ୍ଦର ସେ, ମାନେ she is extremely beautiful, okay? Then ତ ଏକ୍ସଟ୍ରିମଲି ହେଲା adverb of degree. Then "I totally enjoy the party" ହେଲା, ମାନେ "I enjoy the party", ମୁଁ ସେ ପାର୍ଟିକୁ ଏନ୍ଜୟ କଲି, ଉପଭୋଗ କଲି, କିନ୍ତୁ ଟୋଟାଲି ସମ୍ପୂର୍ଣ୍ଣ ଭାବରେ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ସେ ପାର୍ଟିକୁ ଏନ୍ଜୟ କଲି। ତ ଟୋଟାଲି ୱାର୍ଡ଼ରୁ ଆମେ ସେ ଅଧିକ ଡେସ୍କ୍ରାଇବ୍ କଲା ସେଇଟା ହେଲା। ତ ସେଇଟା ହେଲା adverb of degree. Then "He is running very fast." "He is running fast." ଦେଖ, ଅଲରେଡ଼ି ଏଥିରେ ଗୋଟେ ଫାଷ୍ଟ ମାନେ ଗୋଟେ ଆଡ଼ଭାର୍ବ ଅଛି ନା, ଆଡ଼ଭାର୍ବ ଅଫ୍ ମ୍ୟାନର୍ ଅଛି ଦେଖ, ଫାଷ୍ଟ। ତ ସେଇ ଆଡ଼ଭାର୍ବକୁ ଆହୁରି ଅଧିକ ଡେସ୍କ୍ରାଇବ୍ କଲା ଭେରି, ମାନେ ସେ ଦୌଡ଼େ, ସେ ଦୌଡ଼ୁଛି ବହୁତ କ୍ଷିପ୍ର ବେଗରେ, ଭେରି ଫାଷ୍ଟ। ବୁଝିହେଲା? ତ ଏଇଟା ହେଲା adverb of degree, okay? Then "I just finished my homework" ହେଲା। ତ ଆମେ ସେ ହୋମୱାର୍କ ଯେଉଁ ଫିନିଶ୍ଡ କଲା, ସେ କେତେବେଳେ ଫିନିଶ୍ଡ କଲା, କେଉଁ କାରଣରୁ ଆମେ ଜାଣିପାରିଲେ? ମାନେ ଜଷ୍ଟରୁ। ବୁଝିହେଲା? ତେଣୁ ଜଷ୍ଟ ହେଲା ଆଡ଼ଭାର୍ବ ଅଫ୍ ଡିଗ୍ରୀ, ଓକେ। ତ ଏଇଟା ଥିଲା ଟୋଟାଲ୍ ଆଜି ଆଡ଼ଭାର୍ବର କ୍ଲାସ୍। ଆମେ ଆଡ଼ଭାର୍ବ କ'ଣ ଜାଣିଲେ, ଯେଉଁଟାକି ଆଡ଼ଭାର୍ବ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଗୋଟେ ଭାର୍ବକୁ ଡିସ୍କ୍ରାଇବ୍ କରୁଛି, ଗୋଟେ ଭାର୍ବକୁ ମଡ଼ିଫାଏ କରୁଛି, ଗୋଟେ ଆଡ଼ଜେକ୍ଟିଭକୁ ମଡ଼ିଫାଏ କରୁଛି, ଆଉ ଗୋଟେ ଆଡ଼ଭାର୍ବକୁ ମଡ଼ିଫାଏ କରୁଛି, ହେଲା। ଏବଂ ସେ ଆଡ଼ଭାର୍ବର ଟାଇପ୍ସ ଆମେ ଜାଣିଲେ, ଓକେ। ତ ପୁଣି ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆଉ ଏକ୍ଜାମ୍ପଲ୍ ନେଇ ପୁଣି ଆଉ ଗୋଟେ ପାର୍ଟ 2 ଆଡ଼ଭାର୍ବର ମୁଁ ନେଇ ଆସିବି ଆଉ ଆମେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ନିଶ୍ଚିତ ଭାବରେ ତୁମର ମତାମତ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ। Okay, thank you.